ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ଅରୁନ୍ଧତୀ ଦେବୀକାଙ୍କ ବିଷୟରେ। ତେବେ ମୋ ଜେଜେମା ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଦେବୀକା ନିଜର ଅଭିନୟ ପାଇଁ ଘରେ ଘରେ ପରିଚିତ ହୋଇଯାଇଥିଲେ। ସେ ମୋ ଜେଜେମା ସିରିଏଲରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ତେବେ ମୋ ଜେଜେମା ସିରିଏଲଟି ବନ୍ଦ ହେଲା ପରେ ସେ ପୁଣି ଥରେ ଜ୍ୱାଇଁ ନମ୍ବର ସିରିଏଲରେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ କିଛି ଦିନ ପରେ ସେ ସିରିଏଲଟିକୁ ସେ ଛାଡ଼ି ଦେଇଥିଲେ ଏବଂ ତାଙ୍କ ଫ୍ୟାନ୍ମାନେ ଅନେଇ ବସିଥିଲେ କି ସେ କେବେ ପୁଣି ଥରେ ଛୋଟ ପରଦାକୁ ଫେରିବେ। ତେବେ ଏବେ ସବୁ ଅପେକ୍ଷାର ଘଟିଛି ଅନ୍ତ, କାରଣ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ପୁଣି ଥରେ ଦେବୀକା ଫେରୁଛନ୍ତି ଛୋଟ ପରଦାକୁ। ହଁ ଆଜ୍ଞା, ଦେବୀକା ପୁଣି ଥରେ ଦେଖାଯିବେ ସିରିଏଲ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲିରେ। ତେବେ ଏହି ସିରିଏଲଟିର ସୁଟିଂ ଏବେ ଚାଲୁ ରହିଛି। ସିରିଏଲଟି ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ଆଧାରିତ ଅଟେ। ତେବେ ଦେବୀକା ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ତେବେ ଏବେ ଖାଲି ଦେଖିବାର ଅଛି ଯେ ଦେବୀକାଙ୍କର ସବୁ ସିରିଏଲ ପରି ଏ ସିରିଏଲଟି ଲୋକଙ୍କ ମନକୁ ଛୁଉଁଛି କି ନାହିଁ। ତେବେ ଆପଣଙ୍କୁ ଯଦି ଦେବୀକାଙ୍କର ଅଭିନୟ ଭଲ ଲାଗେ, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।